Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓମ୍ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏଇଟା ଗୁଲେଇ ଗଦା ଲହୁ ବୋଲି କହିଥାନ୍ତି। ଏହା କଞ୍ଚା ବେଳେ ଏହିପରି ଦେଖାଯାଏ ଆଉ ଏହାର ଫୁଲ ଧଳା ଧଳା ଚିଚିଡ଼ା ଫୁଲ ପରି ଦେଖାଯାଇଥାଏ। ଏହାକୁ ଗୁଲେଇ ଗଦା ଫଳରେ ଗୁଲେଇ ଗଦା ଲହୁ ଫଳ କୁହାଯାଇଥାଏ। ଏହାକୁ ହିନ୍ଦୀରେ ଗୁଲେଇ ଗଦା ପୁଙ୍ଗି ବୋଲି କହିଥାନ୍ତି। ଏହାକୁ ନାଗଦୁହନି ଫଳ ମଧ୍ୟ କହନ୍ତି, କିନ୍ତୁ ଏହାଟା ନାଗଦୁହନି ଫଳ ନୁହେଁ, ଗୁଲେଇ ଗଦା ଫଳ। ଏହା ବହୁତ ପିତା ହୋଇଥାଏ, ଏହାକୁ ଖାଆନ୍ତି ନାହିଁ। ଏହାକୁ ତରକାରୀ କରି ଖାଇଲେ ବହୁତ ପିତା ଲାଗିବ, ସେଥିପାଇଁ ଏହାକୁ ଖାଆନ୍ତି ନାହିଁ। ଏହା ବିଷାକ୍ତ ଫଳ ଅଟେ, ଏହାକୁ ଖାଆନ୍ତୁ ନାହିଁ। ଏହି ଫଳ ଯେଉଁଠାରେ ହେଲେ ଧନର ବର୍ଷା କରାଯାଇପାରେ ବୋଲି ସ୍ୱତନ୍ତ୍ର ଶାସ୍ତ୍ରରେ ଲେଖା ଅଛି। କଞ୍ଚା ବେଳେ ଏହି ଫଳ ଏମିତି ଦେଖାଯାଇଥାଏ ଆଉ ଶୁଖିଗଲେ ଶୁଖିଲା ଫଳ ଏହିପରି ଦେଖାଯାଇଥାଏ। ଏହାର ଭିତର ଅଂଶକୁ ଖୋଲି ଏଥିରେ ଯେକୌଣସି ଜିନିଷ, ପାଣି କିମ୍ବା କୌଣସି ଜିନିଷ ନେଇପାରିବେ। ଏହା ବହୁତ ସୁବିଧା ହୋଇଥାଏ। ଏହାର ମୋଟା ଛାଲି, ସେଥିଲାଗି କୌଣସି କ୍ଷତି ହୁଏ ନାହିଁ। ଏ ଶୁଖିଗଲେ ଏମିତି ଦେଖାଯାଏ। ନମସ୍କାର। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଏଥିରେ ଦବାଇକି ରଖନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର। I miss you all India and I miss you all subscriber. I miss you. Goodbye.
I miss you all India. ପ୍ରିୟ ବନ୍ଧୁ, କେବେ ଭୁଲିବେ ନାହିଁ।